ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ, ବାଇକ୍କୁ ଘୋଷାଡ଼ି ନେଲା ଟ୍ରକ୍, ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବିଜୁ ଏକ୍ସପ୍ରେସୱେ ବେହେରା ନିକଟରେ ଟାଟା ଆଇଚର କୁକୁଡ଼ା ବୋଝେଇ ଟ୍ରକ୍ ଏକ ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପର୍ଲା ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍କୁ କିଛି ରାସ୍ତା ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି ଟ୍ରକ୍। ଫଳରେ ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ନିକଟସ୍ଥ ପର୍ଲା ମେଡିକାଲରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ିକୁ ଜବତ କରିବା କରୁଛି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ଅଣାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନାହିଁ।
ଆଜି ଏଇଟା ଦିନ 1:30ରୁ 2ଟା ଭିତରେ ଘଟଣା ହେବ। ଜୟନ୍ତପୁର ଯେଉଁ ଅଛି, ସେପଟୁ ଦୁଇ ଜଣ ଲୋକ ଆସୁଥିଲେ ମୋଟରସାଇକେଲରେ ବେହେରା ସାଇଡ଼କୁ। ତ ସେଇ ସମୟରେ ଆମର ଜୟପୁର ସାଇଡ଼ରୁ ଗୋଟେ କୁକୁଡ଼ା ଆଇଚର ଗାଡ଼ି, ଯେଉଁଟା କୁକୁଡ଼ା ଲୋଡ଼ ହୁଏ, ସେଇ ଗାଡ଼ି ଆସିକିରି ଧକ୍କା ଦେବା ଫଳରେ ଦୁଇ ଜଣ ସିରିୟସ୍ ହେଲେ। ଗୋଟିଏ ଲୋକ ବହୁତ ସିରିୟସ୍ ଥିଲେ, ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ପଠାହେଲା। ଆଉ ସବସିକ୍ୱେଣ୍ଟଲି ଆଉ ଜଣେ ଯିଏ ଥିଲେ ସ୍ପଟ୍ ଉପରେ, ତାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନୀୟ ପୋଲିସ, ଆମର କୋକସରା ପୋଲିସ ସ୍ଥାନାନ୍ତର କଲେ। ଆଉ ଯେଉଁ ଭେହିକିଲଟା ମଧ୍ୟ ଥିଲା, ତାକୁ ମଧ୍ୟ ସିଫ୍ଟ କରାହେଇଛି, ଥାନାକୁ ସିଫ୍ଟ କରାହେଇଛି।